ସୁଭଦ୍ରା ଟ୍ରକ୍ ମାଲିକ ମହାସଂଘର 18ତମ କୋରକମିଟି ବୈଠକ ମହାବୀର କ୍ଲବ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଲୋକପ୍ରିୟ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ସେ ତାଙ୍କ ବକ୍ତବ୍ୟରେ ପ୍ରକାଶ କରିଥିଲେ କି ସାମ୍ପ୍ରତିକ ପରିସ୍ଥିତିରେ ଅହେତୁକ ଭାବରେ ତୈଳ ଦର ବୃଦ୍ଧି ଯୋଗୁଁ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ଏଭଳି କ୍ଷେତ୍ରରେ ଟ୍ରକ୍ ଭଡ଼ା ବୃଦ୍ଧିର ଆବଶ୍ୟକତା ରହିଛି। ସେ କହିଥିଲେ, ଟ୍ରକ୍ ମାଲିକମାନଙ୍କର ମୌଳିକ ସମସ୍ୟାଗୁଡ଼ିକୁ ସରକାର ସହାନୁଭୂତିର ସହିତ ବିଚାର କରି ଏହାର ଯଥାଶୀଘ୍ର ସମାଧାନର ବାଟ ବାହାର କରିବା ପାଇଁ ସେ ଉକ୍ତ ପ୍ରସଙ୍ଗକୁ ବିଧାନସଭାରେ ଉପସ୍ଥାପନ କରିବା ସହ ପରିବହନ ବିଭାଗ ସହିତ ମଧ୍ୟ ଆଲୋଚନା କରିବେ ବୋଲି ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଭୁବନେଶ୍ୱର ମହାନଗର ନିଗମ ୱାର୍ଡ ନମ୍ବର 40ର କର୍ପୋରେଟର ଶ୍ରୀମତୀ ଆସିଆ ବେଗମ, ବିଶିଷ୍ଟ ଯୁବ ସମାଜସେବୀ ଶ୍ରୀଯୁକ୍ତ ଦିଲୀପ ଜେନା ଓ ଫିରୋଜ ଖାନଙ୍କ ସମେତ ମହାସଂଘର ସମସ୍ତ ପଦାଧିକାରୀ ଏବଂ ଓଡ଼ିଶାର 30ଟି ଜିଲ୍ଲା ଟ୍ରକ୍ ମାଲିକ ସଂଘର ସମସ୍ତ ଆଗଧାଡ଼ିର କର୍ମକର୍ତ୍ତା ଯୋଗଦାନ କରିଥିଲେ। ଏହି ଅବସରରେ ଝାରପଡ଼ା ଗ୍ରାମର ମୁରବୀ ଶ୍ରୀଯୁକ୍ତ ଶିଖର ଜେନାଙ୍କୁ ସର୍ବସମ୍ମତିକ୍ରମେ ମହାସଂଘର ଉପଦେଷ୍ଟା ଭାବରେ ଚୟନ କରାଯାଇଥିଲା। କଟକର ଅଫସର ଅଲିଙ୍କ ରିପୋର୍ଟ, ଆବାଜ ଓଡ଼ିଶା।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଜହର ଅଲି ଖାନ, ସୁଭଦ୍ରା ଟ୍ରକ୍ ମାଲିକ ମହାସଂଘ ଅଲ୍ ଓଡ଼ିଶା ତାର ସାଧାରଣ ସମ୍ପାଦକ ହିସାବରେ କାମ କରୁଛି। ଆମର ଆପଣମାନେ ଜାଣିଥିବେ, ଯେଉଁ ଆମର ଟ୍ରକ୍ ମାଲିକଙ୍କ ପାଇଁ ଅହେତୁକ ଯେଉଁ ତେଲ ରେଟ୍ ସବୁ ବଢ଼ି ବଢ଼ି ଚାଲିଛି, ପାର୍ଟସ୍, ମୋବିଲ, ଗ୍ୟାରେଜ ଚାର୍ଜ, ସବୁ ଜିନିଷ ଦରଦାମ ବୃଦ୍ଧି ହେଇ ହେଇ ଚାଲୁଛି। କିନ୍ତୁ ଆମ ପାଇଁ କ'ଣ ଅଛି? ଆମ ପାଇଁ କିଛି ନାହିଁ। ପାତର ଅନ୍ତର ଆମେ ଯାହା ଆମେ ଜାଣୁଛୁ, କେଉଁଠି ନା କେଉଁଠି ଆମକୁ ଅଣଦେଖା କରାହେଉଛି। ଯେମିତିକି ଆମେ କିଛି ଦିନ ତଳେ ମନ୍ତ୍ରୀଙ୍କ ବାସଭବନକୁ ଯାଇଥିଲୁ ଏକ 9 ଦଫା ଦାବିପତ୍ର ନେଇକି। ତା ଦେହରେ ମୂଳ ଉଦ୍ଦେଶ୍ୟ ଆମର ଥିଲା ଆମକୁ ରେଟ୍ ଦିଆଯାଉ। 2016 ମସିହାରୁ ଆମେ କୌଣସି ଟ୍ରକ୍ ଭଡ଼ା ନିର୍ଦ୍ଧାରଣ ହେଇନାହିଁ ଏବଂ ତା ସହିତ ଟ୍ରେନ୍ ଯେଉଁ ଆକାରରେ 90% ସବୁ ଲୋଡ଼ିଂ ନେଉଛି, ଆମ ଅଧିକାର ବିଚ୍ଛିନ୍ନ କରିକି, ତାପରେ ସ୍ଲରି ପାଇପ୍ ଲାଇନ୍ ହେଉ କିମ୍ବା ରାଜ୍ୟ ବାହାର ଗାଡ଼ି ହେଉ, କର୍ପୋରେଟ୍ ସଂସ୍ଥାମାନେ ଭିତରେ କିଛି କିଛି ପ୍ରଶାସନ ସାଙ୍ଗରେ ବୋଧେ ମିଶିକି ଅଛନ୍ତି। ସେଥିପାଇଁ ଆମ ସାଧାରଣ ଟ୍ରକ୍ ମାଲିକମାନେ ଆଜି ରାଜରାସ୍ତାରେ ହଜାର ହଜାର ଗାଡ଼ି ରାଜରାସ୍ତାରେ ଠିଆ ହେଇଛି। ସେମାନେ ଆମେ ଦେଖନ୍ତୁ, ଗୋଟେ ଟ୍ରକ୍ ଆମେ ଏଇ କିଛି ଦିନ ତଳେ ଦେଖିଲୁ, 18 ଚକିଆ ଗାଡ଼ି, ଇଭି ଯେଉଁ ଆମର LNG ଗାଡ଼ି ସବୁ ଆସିଛି ସବୁ, ତା ଦାମ ହେଲାଣି ପାଖାପାଖି କୋଟିଏ ଟଙ୍କା। ଯଦି ଆମେ ଟ୍ରକ୍ ମାଲିକ 50 ଲକ୍ଷ କୋଟିଏ ଟଙ୍କା ଋଣ କରିକି ଆମେ ଟ୍ରକ୍ କରୁଛୁ, ତ ସେଥିରେ ସରକାରଙ୍କର ଆମର ରାଜସ୍ୱ ଟିକସ ବାନ୍ଧିବାରେ ଆମେ ବି ମେରୁଦଣ୍ଡ। ତ ଆମ ପାଇଁ ଏମିତି ଅଣଦେଖା କରିବା ଠିକ୍ ନୁହେଁ। ଆମେ ଆଉ କିଛି ଦିନ ଭିତରେ ଆମେ କଥା ହେଇଥିଲୁ ପରିବହନ ମନ୍ତ୍ରୀଙ୍କ OSD ସାଙ୍ଗରେ। ସେ ଆମକୁ କହିଛନ୍ତି, ପ୍ରିନ୍ସିପାଲ ସେକ୍ରେଟାରୀ ଆମର ବାଙ୍ଗାଲୋରରେ ଥିଲେ, ସେ ଆଜି 5 ତାରିଖ ଆସିକି ପହଞ୍ଚିଛନ୍ତି। ଯଦି ଆସନ୍ତାକାଲି କିମ୍ବା ଦିନେ 2 ଦିନ ଭିତରେ ଡାକିକି ଆମର ଯେଉଁ ନ୍ୟାଯ୍ୟ ଅଧିକାର ଅଛି, ନ୍ୟାଯ୍ୟ ଦାବି ଆମକୁ ଯଦି ପୂରଣ ନ କଲେ, ଆମେ ଆଗ ରାଜଧାନୀ ଭୁବନେଶ୍ୱର ଠାରୁ ଧର୍ମଘଟ ଆରମ୍ଭ କରିବୁ ବୋଲିକି ସବୁଆଡ଼େ ଆମ କମିଟି ବା ବିଭିନ୍ନ ଜିଲ୍ଲା ସଂଘ ଆମ ସାଙ୍ଗରେ ଯେଉଁମାନେ ଅଛନ୍ତି, ସମସ୍ତେ ଆମେ ନିଷ୍ପତ୍ତି ନେଇସାରିଛୁ। ଏବେ ଦେଖାଯାଉ ସରକାର ଆମର ଆମକୁ କେତେ ଦେଖୁଛନ୍ତି କି ଅଣଦେଖା କରୁଛନ୍ତି।
କରୁଣାକର ରାଉତ, ସୁଭଦ୍ରା ଟ୍ରକ ମାଲିକ ଅଲ୍ ଓଡ଼ିଶା ସଂଘର ମୁଁ ଉପସଭାପତିରେ କାର୍ଯ୍ୟ କରୁଛି। ମୋ କହିବା କଥା ଭାଇମାନେ ଦେଖନ୍ତୁ, ଟୋଲଗେଟ୍ ଠାରୁ ଆରମ୍ଭ କରିକି ସବୁ ଜିନିଷ ଦରଦାମ ବଢ଼ିଗଲାଣି। ଟୋଲଗେଟ୍ରେ ବହୁତ ହଇରାଣ, ଯାହାଫଳରେ ଆମର ଯେଉଁଟା ଥିଲା 200 ଟଙ୍କା, ସିଏ ବର୍ତ୍ତମାନ ଆସିକି 500 ଟଙ୍କାରେ ପହଞ୍ଚିଲାଣି। କିନ୍ତୁ ଆମକୁ ଅଣଦେଖା କରାଯାଉଛି। କାହିଁକି ନା ଦେଖନ୍ତୁ, ଆମେ ସରକାର ପାଖରେ କ'ଣ କରିଛୁ ତା ଆମେ ଜାଣିନୁ, କିନ୍ତୁ ଆମେ ଦେଖିବା ଭିତରେ ଆମକୁ ଅଣଦେଖା କରାଯାଉଛି। କାହିଁକି ନା ଆମେ 3 ବର୍ଷ ହେଲା 2016ରୁ ଦାବି ଦେଲୁଣି, କିନ୍ତୁ ଏପର୍ଯ୍ୟନ୍ତ ଆମର କିଛି ବି ବଢ଼ିନି। ବସ୍ରେ ବଢ଼ିଲାଣି ଚାରିଥର, ଆମର ଏପର୍ଯ୍ୟନ୍ତ ଟିକେ ବି ବଢ଼ିନି କି ଦରଦାମ କିଛି ଗୋଟେ ବୃଦ୍ଧି କରାଯାଇନି। ତେଣୁ ଆମେ ଅନୁରୋଧ କରୁଛୁ ସରକାରକୁ ଯେ ସରକାର ନିହାତି ଆମ କଥା ଶୁଣନ୍ତୁ। ଯଦି ସରକାର ଆମ କଥା ନ ଶୁଣିବେ, ଆମେ ବାଧ୍ୟରେ ଆମେ ଆନ୍ଦୋଳନକୁ ଓହ୍ଲେଇବୁ। ପ୍ରଥମେ ଭୁବନେଶ୍ୱର ଠାରୁ ଆରମ୍ଭ କରିବୁ, ତାପରେ ଆଉ ସବୁ ଭାଇମାନେ ନିହାତି ଯୋଡ଼ି ହେଇଯିବେ। ରଖୁଛି।
ଆଜି ଟ୍ରକ୍ ଆସୋସିଏସନର ସମସ୍ତ କର୍ମକର୍ତ୍ତା ଆଜି ଏକଜୁଟ ହୋଇ ଯେଉଁଭଳି ଭାବରେ ଆଗକୁ ସେ କମିଟିର ଭବିଷ୍ୟତକୁ ଆଗକୁ ବଢ଼ାଇବା ପାଇଁ ଚାହୁଁଛନ୍ତି, ସେ ସବୁ ପ୍ରକାର ଏଠି ସହଯୋଗ ରହିବ। ତାପରେ ଟ୍ରକ୍ ଆସୋସିଏସନର କୌଣସି ଅସୁବିଧା ହେବାକୁ ଆମେ ସମସ୍ତେ ଚେଷ୍ଟା କରୁଛୁ ଯେ କୌଣସି ପ୍ରକାର ଅସୁବିଧା ନ ହେବା ପାଇଁ ସବୁ ସୁରୁଖୁରୁରେ କେମିତି ଚାଲୁ। ଆଉ ଟ୍ରକ୍ ଆସୋସିଏସନର ସଭାପତି ଆଉ ଆମର ଥିଲେ MLA ଯେଉଁ ଅଛନ୍ତି ଆମର ଅନନ୍ତ ନାରାୟଣ ଜେନା, ତାଙ୍କର ବି ସହଯୋଗ ରହୁଛି। ଆମେ ସମସ୍ତେ ପ୍ରତ୍ୟକ୍ଷ ଭାବରେ ସେଠି ସହଯୋଗ କରିବୁ।
ଆଉ ଗୋଟେ ଆଜି ଆପଣଙ୍କ ଝିଅର ବାର୍ଥଡେ ମଧ୍ୟ।
ନମସ୍କାର, ମୁଁ ସୁଭଦ୍ରା ଟ୍ରକ ମାଲିକ ମହାସଂଘର ଜଏଣ୍ଟ ସେକ୍ରେଟାରୀ ଅଛି। ଆମେ ଯେମିତି ଭାଇ କହିଲେ, ଆମର ତାଙ୍କ ଭଡ଼ା, ଗାଡ଼ିର ଭଡ଼ା ନିର୍ଦ୍ଧାରଣ ହେଇପାରୁନି। 2016 ମସିହାରୁ ସେଇମାନେ ବି ହଇରାଣ ହେଇକି ପଡ଼ିଛନ୍ତି। ଆଉ ଦ୍ୱିତୀୟ କଥା ହେଉଛି, ଆଜିକାଲି ଯେଉଁ ଚାଲିଛି, ପୋଲିସ ବାଲା ହୁଅନ୍ତୁ, RTO ହୁଅନ୍ତୁ ଆଉ ମାଇନିଂ ବାଲା ହୁଅନ୍ତୁ, ବାଲି ଗାଡ଼ି ବାଲାକୁ ଡେଲି ଗୋଡ଼େଇକି ଧରୁଛନ୍ତି। ସେମାନେ ଘାଟକୁ ଯାଉନାହାନ୍ତି, ସେଠି କିଛି ପଚାରୁନାହାନ୍ତି। ରୋଡ଼ ଉପରେ ଆମ ଗାଡ଼ିବାଲାଙ୍କୁ ଭାରି ହଇରାଣ କରୁଛନ୍ତି। ଆମେ ଭଡ଼ା କରିବୁ, ଭଡ଼ା ଦୁଇ ପଇସା କମେଇବୁ, ଜୀବନ ଜୀବିକା ଆମେ ତା ଦେହରେ ବଞ୍ଚୁଛୁ। ଆମକୁ ଲକ୍ଷ ଲକ୍ଷ ଟଙ୍କାର ଫାଇନ୍ କରାଯାଉଛି ଧରା ହେଇକି। ତ ଆମେ ସରକାରଙ୍କ ଆଗରେ ଏତିକି ମୁଁ ଅନୁରୋଧ କରୁଛି କି ଆ ଉପରେ କିଛିଟା କିଛି ଦୂରଦୃଷ୍ଟି ପକାନ୍ତୁ, ଆମକୁ ଏ ଭଡ଼ା ଏ ଯେଉଁ ଫାଇନ୍ରୁ ଆମକୁ କିଛି ଇଏ କରନ୍ତୁ।